ଅଚାନକ ଗସ୍ତ କରି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ସକାଳୁ ନିଜ ନିର୍ବାଚନ ମଣ୍ଡଳୀ ପିପିଲିର ଗାଁ ଗାଁକୁ ବୁଲିଲେ, ପ୍ରକଳ୍ପ କାମର ସମୀକ୍ଷା କଲେ ବିଧାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ନିର୍ମାଣାଧୀନ କାର୍ଯ୍ୟର ତଦାରଖ କରିବା ସହିତ ପ୍ରଗତିର କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ଆହ୍ୱାନ ଦେଇଥିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ସକାଳେ ବିଧାୟକ କିଛି କର୍ମୀମାନଙ୍କ ସହ ପିପିଲି ବ୍ଲକ ତେଇଶିପୁର ପଞ୍ଚାୟତର ସାନ ସରଗାଇଲୋ, କଙ୍କଣ୍ଡୁଆ, ନାନପୁର, ତେଇଶିପୁର, ବାଲିଗାଁ, ଅବଲପୁର, ନୂଆଗଡ଼ି, ପୋଡ଼ଙ୍ଗ ଆଦି ଗ୍ରାମକୁ ଅଚାନକ ଗସ୍ତ କରି ଗ୍ରାମରେ ହେଉଥିବା ନିର୍ମାଣାଧୀନ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପଗୁଡ଼ିକ ବୁଲି ଦେଖିବା ସହ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଥିଲେ ବିଧାୟକ ରୁଦ୍ର ପ୍ରତାପ।
ଥିବା ତେଇଶପୁର ଗ୍ରାମ ପଞ୍ଚାୟତ ଏବଂ ସହଜପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମର ତର୍ଜମା କରିବା ସହିତ ଗୁରୁଜନମାନଙ୍କ ସହିତ, ମାଆମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହିତ ଆହୁରି କ'ଣ ଡେଭଲପମେଣ୍ଟ କାମ ହେଇପାରିବ, କେଉଁ କାମ ସରିଛି, ଆଉ କ'ଣ କରିବାର ଅଛି, ସେଇ ସବୁ ଦିଗକୁ ଲକ୍ଷ୍ୟ ରଖିକି ବିଭିନ୍ନ ଜାଗାକୁ ପରିକ୍ରମା କରିଥିଲି, ସମୀକ୍ଷା କରିଥିଲି, ତର୍ଜମା କରିଥିଲି। ତା ସହିତ ଯାହା ସମସ୍ୟା ଥିଲା ତାକୁ ମଧ୍ୟ କେମିତି ଆଗାମୀ ଦିନରେ ସମାଧାନ କରିହେବ, ଡେଭଲପମେଣ୍ଟ କରିହେବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟକୁ ଲକ୍ଷ୍ୟ କରିକି କେମିତି ଆମ ଗାଁରେ, ଆମ ପଞ୍ଚାୟତରେ, ସହରରେ ଥିବା ସବୁ ସୁବିଧା ଆମେ ଲୋକମାନଙ୍କୁ ଦେଇପାରିବା, ସେଇ ଲକ୍ଷ୍ୟରେ ଏଇ କାର୍ଯ୍ୟ ଆରମ୍ଭ ହୋଇଛି। ଆଗାମୀ ଦିନରେ ସବୁ ପଞ୍ଚାୟତ, ସବୁ ଗାଁକୁ କଭର କରିବାର ଲକ୍ଷ୍ୟ ରହିଛି।
ପ୍ରକଳ୍ପର ଅତ୍ୟାଧୁନିକ ବିକଶିତ ପାଇଁ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଗ୍ରାମବାସୀ, ଯୁବକ ସାଥୀ, ମହିଳାମାନଙ୍କ ସହ ଆଲୋଚନା ବି କରିଥିଲେ। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାର୍ମିକ ଅନୁଷ୍ଠାନର ଉନ୍ନତିକରଣ ପାଇଁ ଯେଉଁ ଲକ୍ଷ୍ୟ ରହିଛି, ସମସ୍ତ ଗ୍ରାମକୁ ସହରୀକରଣ କରିବା, ସମସ୍ତ ସୁବିଧା ଯୋଗାଇ ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଥିଲେ। କାର୍ଯ୍ୟକ୍ରମ ଶେଷରେ ସହଜପୁର ପଞ୍ଚାୟତ ବିଭିନ୍ନ ଗ୍ରାମରେ ହେଉଥିବା ପ୍ରକଳ୍ପ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଧରଣୀଧର ସାହୁ, ସରପଞ୍ଚ ପ୍ରତିନିଧି କେଶବ ସେନାପତି, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦେବାଶିଷ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ବିକାଶର ଧାରା ଆଗେଇ ଚାଲିଛି। ବିକାଶ କ'ଣ ଦେଖିବାକୁ ମିଳିବ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକରେ, ଆଜି ତା'ର ପ୍ରମାଣ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି, କେଉଁଠି କେଉଁଠି ହେଉଛି, କେତେ ବାଟ ଅଗ୍ରଗତି ହେଇଛି ଜାଣିବା ସହିତ ଜନସାଧାରଣଙ୍କ ସାଙ୍ଗରେ ସମ୍ପର୍କ ରଖି ପୁଣି କାହାର କାର୍ଯ୍ୟକ୍ରମ କେଉଁଠି ବାକି ରହିଯାଇଛି, ଆଉ କ'ଣ କାର୍ଯ୍ୟକ୍ରମ ଅଧିକା ହେଇପାରିବ, ତାହା ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ଆମ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।